Praise the Lord. ପ୍ରଭୁଙ୍କର ମହିମା ହେଉ। ଆଜି ଆମେ ଦେଖିବା ରୋମୀୟ 5 ପର୍ବ 12 ପଦ ଆମକୁ କହେ, ଅତଏବ ଜଣେ ଲୋକ ଦ୍ୱାରା ପାପ ଓ ପାପ ଦ୍ୱାରା ମୃତ୍ୟୁ ଜଗତରେ ପ୍ରବେଶ କଲା, ଆଉ ସେହି ପ୍ରକାରେ ମୃତ୍ୟୁ ସମସ୍ତ ଲୋକଙ୍କ ପ୍ରତି ଘଟିଲା, ଯେଣୁ ସମସ୍ତେ ତ ପାପ କଲେ। ସମସ୍ତେ ତ ପାପ କରିଥିବାରୁ ସମସ୍ତେ ପାପ କରିଛନ୍ତି, କାହିଁକିନା ଜଣେ ଲୋକ ଦ୍ୱାରା ଆମେ ସେହି ପିତା କିମ୍ବା ମାତାଙ୍କୁ ଆମେ ଜାଣିଛୁ, ଆଦମ ଓ ହବା। ସେମାନଙ୍କୁ ସେହି ସମୟରେ ପରମେଶ୍ୱର ନିର୍ଜନ ଭୂମିରେ ସେମାନଙ୍କୁ ସମସ୍ତ ବିଷୟକୁ ସୃଷ୍ଟି କରି ସାରିଲା ପରେ ଆଦମ ଆଉ ହବାଙ୍କୁ ସେଠାରେ ସୃଷ୍ଟି କରୁଛନ୍ତି, ଆଉ ସେମାନଙ୍କ ନିମନ୍ତେ ବହୁତ କିଛି ଅନେକ ଫଳ ଉତ୍ପନ୍ନ କଲେ। ସତ୍ ଓ ଅସତ୍ ଜ୍ଞାନଦାୟକ ବୃକ୍ଷକୁ ଖାଇବାକୁ ସେମାନଙ୍କୁ ମନା କରାଗଲା। ଏଠି ଆମେ ବୁଝିବାକୁ ପଡ଼ିବ, ଆଜି ଆମ ସମସ୍ତଙ୍କ ପାଖରେ ବାଇବଲ ଅଛି। ବାଇବଲରେ ଅନେକ ବିଷୟ ଆଦିରୁ ପ୍ରକାଶିତ ବାକ୍ୟ ଆମେ ଯଦି ପଢ଼ିବା, 66 ପୁସ୍ତକକୁ ଆମେ ଅଧ୍ୟୟନ କଲେ, 66 ଚାପ୍ଟର ଯଦି ଆମେ ଅଧ୍ୟୟନ କଲେ, ଆମେ ସମସ୍ତ ବିଷୟକୁ ଆମେ ଜାଣିପାରିବା। ସେହି ସମୟରେ ଆଦମ ଆଉ ହବାଙ୍କୁ ପରମେଶ୍ୱର ଅନେକ ଫଳ ବୃକ୍ଷ ଦେଇଥିଲେ, ଫଳ ଦେଇଥିଲେ। ସେମାନେ କୌଣସି ପ୍ରକାର ଅଭାବ ହେବେ ନାହିଁ ଖାଦ୍ୟ ଖାଇବାରେ। ଆଉ ଆଜି ସେହି ପ୍ରକାର ଆଜି ପରମେଶ୍ୱର କ'ଣ କରିଛନ୍ତି? ଆମମାନଙ୍କୁ ତାଙ୍କରି ବାକ୍ୟ ଦେଇଛନ୍ତି, ଅନେକ ବାକ୍ୟ। ଆଜି ଆମେ ପଠନ କରିପାରୁଛୁ କି ନାହିଁ, ତାହା ଆମମାନଙ୍କ ଅଧୀନରେ ରହିଲା। ଯଦି ପଠନ କରୁନୁ, ତାହେଲେ ଆମେ ପାପରେ ପରିଣତ ହେବା। ଯଦି ଈଶ୍ୱରଙ୍କର ବାକ୍ୟକୁ ଆମେ ପ୍ରତିଦିନ ପ୍ରତିଦିନ ଯଦି ଧ୍ୟାନ କରିବା, ତାହେଲେ ପାପରୁ ଆମେ ଦୂରକୁ ହେଇଯିବା। କାହିଁକି? ଈଶ୍ୱରଙ୍କର ବାକ୍ୟ ଏହା ଯେ ପାପରୁ ଆମକୁ ଦୂରକୁ ରଖିବ। ଯଦି ଆମେ ସପ୍ତାହକୁ ଥରେ, ସପ୍ତାହକୁ ଦୁଇଥର, ତିନି ଥର ଏ ପ୍ରକାର ଯଦି ଆମେ ଅଧ୍ୟୟନ କରିବା ବାଇବଲକୁ, ତାହେଲେ ଆମେ ଈଶ୍ୱରଙ୍କର ଠୁ ଆମେ ଦୂରକୁ ଯାଇପାରିବା। ଈଶ୍ୱର ଆମମାନଙ୍କୁ ଛାଡ଼ି ଦେଉନାହାନ୍ତି, ଆମେ ଈଶ୍ୱରଙ୍କୁ ଛାଡ଼ି ଦେଉଛୁ। ତାହା କି ପ୍ରକାର? ତାହା ହେଉଛି ଆମେ ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ ନ କରି ଈଶ୍ୱରଙ୍କଠୁ ଆମେ ଦୂର ହେଉଛୁ। ଆଦମ ଓ ହବା ପାପ କଲେ ସେଦିନ, ସେହି ପାପରୁ ଆଜି ମାନବ ଜାତିରେ ସାରା ପୃଥିବୀରେ ସେହି ପାପୀମାନେ ଆମେ ମାନେ ଯେ ଅଛୁ। ସେହି ପାପରୁ ଆମେ, ସେହି ମୃତ୍ୟୁରୁ ଆମେ ରକ୍ଷା ପାଇବା ପାଇଁ, ସେହି ପାପମୟ ମୃତ୍ୟୁରୁ ଆମେ ରକ୍ଷା ପାଇବାକୁ ହେଲେ ଆମକୁ ପରମେଶ୍ୱର ତାଙ୍କରି ଦେଇଥିବା ବାକ୍ୟ ପବିତ୍ର ବାଇବଲ ଦେଇଛନ୍ତି ଆମମାନଙ୍କର ସମଗ୍ର ପୃଥିବୀ, ସମୁଦାୟ ପୃଥିବୀ ନିବାସୀମାନଙ୍କୁ। ତାହେଲେ ପ୍ରଭୁ ଯାହା କହନ୍ତି ତାହା କରନ୍ତି। ପିତା କହିଲେ, ମୁଁ ତୁମମାନଙ୍କୁ ଏକ ଦିନ ନେବାକୁ ଆସିବି। ସେହି ଆସିବା ଦିନ ଆମେ କି ପ୍ରକାର ହେଇଥିବା ଆବଶ୍ୟକ ଅଟେ? ସେ ଆସିଥିବା ଦିନରେ ଆମେ ପବିତ୍ର ରୂପେ କାର୍ଯ୍ୟ କରୁଥିବା ଦରକାର। ଆଜି ଆମେ ଅନେକ ବିଷୟକୁ, ଚାପ୍ଟରକୁ ଆମେ ଦେଖୁଛୁ, ଆମେ ପବିତ୍ରତା ବିଷୟକୁ ଆମେ ପାଇପାରୁଛୁ। ଆଜି ଆମେ ପବିତ୍ର ଅଛୁ କି ନାହିଁ? ସେଥିପାଇଁ ସେହି ମହାନ ଈଶ୍ୱରଙ୍କଠାରେ ଆମେ ଶରଣ ନେଇକି ତାଙ୍କଠାରେ ମହାନନ୍ଦରେ ତାଙ୍କରି ଗୌରବ ପ୍ରଶଂସା କରୁ କରୁ ଆମେ ମିଳିତ ଭାବରେ ପ୍ରାର୍ଥନାରେ ରହିବା ଆବଶ୍ୟକ ଅଟେ। ଏହି ପଠିତ ବାକ୍ୟ ଦ୍ୱାରା ସଦାପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।